ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଛି ଗୋଟେ ବହୁତ ବଡ଼ ଖୁସିର ଖବର। ପୁଣି ଥରେ ଟିଭି ପରଦାକୁ ଫେରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ପ୍ରିୟଙ୍କା ରଥ। ତେବେ ସେ କେଉଁ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ଏହି ଅଭିନେତ୍ରୀ ଜଣକ, ଆଉ ଏହି ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏହି କିଛି ଦିନ ହେବ ମଞ୍ଜରୀ ଏବଂ ସିଦ୍ଧାର୍ଥ ଟିଭି ପରି ମନୋରଞ୍ଜନ ଚ୍ୟାନେଲ ଗୁଡ଼ିକ ଟିଭି ପରଦାରେ ଦର୍ଶକମାନଙ୍କୁ ଖୁବ୍ ନଚାଉଛନ୍ତି। ତେବେ ଏହିଭଳି ମନୋରଞ୍ଜନ ଚ୍ୟାନେଲ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଷ୍ଟାର କିରଣ। ତେବେ ଷ୍ଟାର ଇଣ୍ଡିଆ ଗ୍ରୁପର ପ୍ରଥମ ଏକ ଓଡ଼ିଆ ଚ୍ୟାନେଲ ଷ୍ଟାର କିରଣ ଆରମ୍ଭ କରିଛି। ତେବେ ଏହି ଚ୍ୟାନେଲରେ ଏକ ସିରିଏଲ ସୁଟିଂ ଆରମ୍ଭ ହୋଇଯାଇଛି, ଯାହାର ନାଁ ରହିଛି ତୁଳସୀ ଏହି ଅଗଣାର। ଆଉ ଏହି ସିରିଏଲରେ ହିରୋଇନ ଭୂମିକାରେ ନଜର ଆସିବେ ପ୍ରିୟଙ୍କା ରଥ। ତେବେ ପ୍ରିୟଙ୍କା ରଥଙ୍କୁ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କୁଆଁରୀ ବୋହୂ ସିରିଏଲରେ ଶ୍ରଦ୍ଧା ଭୂମିକାରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ଆଉ ଏଥିରେ ହିରୋ ଭୂମିକାରେ ଅଭିନୟ କରିବେ ଶ୍ରୀଜିତ ମହାପାତ୍ର। ତେବେ ଶ୍ରୀଜିତ, ଯିଏକି ପ୍ରଥମ କରି ନୂଆ ବୋହୂ ସିରିଏଲରେ ଅଭିନୟ କରିଥିଲେ, ଏହାପରେ ମଞ୍ଜରୀ ଟିଭିରେ ସିଂହଦ୍ୱାର ସିରିଏଲରେ ଲିଡ୍ ହିରୋ ଭାବରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ ଆଉ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଥିଲେ। ତେବେ ଏହି ନୂଆ ଚ୍ୟାନେଲ ଷ୍ଟାର କିରଣ କେବେ ଟିଭି ପରଦାରେ ରିଲିଜ ହେବାକୁ ଯାଉଛି, ଏ ପର୍ଯ୍ୟନ୍ତ ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। ହେଲେ ଆଶା କରାଯାଉଛି କି ଏହି ସିରିଏଲଟି ଖୁବ୍ ଶୀଘ୍ର ଆପଣମାନଙ୍କର ମନୋରଞ୍ଜନ କରାଇବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।